ସୁନ୍ଦରୀ ଲୋ ମୋର ସୁନ୍ଦରୀ ଲୋ, ତେରି ଢୋଲ ବଜନ ଦି, ତେରି ଢୋଲ ବଜନ ଦି, ଢୋଲ ବଜନ ଦି ଗୋରି ଢୋଲ ବଜନ ଦି।
ହାୟ ହାୟ, ମୋ ହଜବେଣ୍ଡ ଆଜି ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଗୋଟେ 16 ବର୍ଷର ଟୋକା ବି ତାଙ୍କ ଆଗରେ କିଛି ନୁହଁ।
ହଁ, କାଇଁ, ସେ କୋଉ ଟୋକାଠୁ କମ୍ କି? ବୟସ ପଛେ ଯାହା ହଉ, ଜୋଶ କଣ କମ୍ ଅଛି ତାଙ୍କର? ଏ ନବକଳେବର ଖାସ୍ ମୋ ପାଇଁ, ତୋ ପାଇଁ ନୁହଁ। ଡାର୍ଲିଂ, ଆଜି ରାତିଟା ପୁରା ପୁରା ଜମିଯିବ।
ତୁ କିଛି ଜାଣୁ, ତମେ ଆସିଲ, ଆସ।
ହଁ,
ତମର ଏ ସଲମାନ ଖଟାଣି ଏଇ ମାଧୁରୀ ପାଇଁ ଧକ୍ ଧକ୍ କରନେ ଲଗା।
ଲାଗନି। ତମର ଏ ସେକ୍ସି ଲୁକ୍ ନା କେବଳ ଏ ବିପାଶା ପାଇଁ। ହଁ,
ଆଜି ମୋ ଭାଗ୍ୟଟା ନା ବହୁତ ଭଲ। ଏଇ ମୋ ପାଖ ଗାଲଟା ନା ପୁରା କାଶ୍ମୀର ସେଉ ଭଳିଆ ହେଇଛି।
ଆଉ ମୋ ପଟ ଗାଲଟା ଛୋଟ ପିଲାଙ୍କର ପପୁ ବୋତଲ ଭଳିଆ ହେଇଛି।
ଚୁପ୍, ମୋ ପଟଟା ଭଲ।
ମୋ ପଟଟା।
ଦି ଜଣ ଟଣା ଓଟରା କାହିଁକି ହଉଛ? ଏକା ସାଙ୍ଗରେ ମିଶିକି ଦଉନ। ଓଫ୍, ସୃଷ୍ଟିରେ ଦିଟା ସ୍ତ୍ରୀ ଥିଲେ କେତେ ବେନିଫିଟ୍, ପୁରା buy one get one offer। ଆଉ ଏଇ ବେନିଫିଟ୍ ପାଇଁ ବୋଧେ ଠାକୁରମାନେ ଦି ଦିଟା ବାହା ହଉଥିଲେ। ଆଉ ଆରେ କ'ଣ ହବ, ଏ ଦିଟାଙ୍କ ଲାଗୁଛି ଗୋଟେ ଖଟା ଆଉ ଗୋଟେ ପଖାଳ। ରାକ୍ଷୀ ପାଖକୁ ବହୁତ ଇଚ୍ଛା ହଉଛି ଯିବାକୁ।
ଏ, ତୁ ମୋ ପପୁ ବୋତଲ ଗାଲକୁ କଣ ପାଇଁ ମାରିଲୁ? ଦେଖ ଏବେ ମୁଁ ତୋ ପଟ ଗାଲକୁ କଣ କରୁଛି।
ଆଲୋ ଆଲୋ, ମୋ ସ୍ୱାମୀଙ୍କ ଗାଲକୁ ମଶା ବସି ରକ୍ତ ଶୋଷି ନେଇଥାନ୍ତା ଆଉ ମୁଁ ବସି ଦେଖିଥାନ୍ତି। ତୁ ମୋ ପଟ ଗାଲକୁ ମାରିଲୁ ତ ଦେଖ ମୁଁ ଏବେ କଣ କରୁଛି।
ଆଚ୍ଛା, ଦେଖ ଏବେ ମୁଁ କଣ କରୁଛି।
କଣ ପାଇଁ ଗାଲୁ ମାରୁଛୁ? ଏ ପ୍ରଭୁ, ଆପଣ ପବନ କରାଉଛନ୍ତି, ବାତ୍ୟା କରାଉଛନ୍ତି, କିନ୍ତୁ ଯାହା ଘରେ ଦି ଦିଟା ମାଇପ ଅଛନ୍ତି ଭୂମିକମ୍ପ ଠାରୁ ଆହୁରି ଅଧିକା ପ୍ରଳୟ କରିଦଉଛନ୍ତି।
ହଁ,
ଏଇ, ତୋରି ପାଇଁ ମୋ ଡାର୍ଲିଙ୍କର ମନ ବିଗିଡି ଗଲା। ମୁଁ ଏବେ ରାତି ସାରା କାହା କୋଳରେ ଶୋଇବି?
କାହା କୋଳରେ ଶୋଇବି? ଆଗରୁ ଫାଇନାଲ ହେଇସାରିଥିଲା, ତୋର ପାହାନ୍ତିଆ ବାସି ଆଉ ମୋ ରାତିକା ନଗଦ।
ହଁ ହଁ, ମାନେ ଆଉ ତୋର ବାସି ମୋର ନଗଦ,
ହେଇପାରିବନି, ତୋର ବାସି ମୋର ନଗଦ।
ମୋର ନଗଦ ତୋର ବାସି।
ହେଇପାରିବନି।